ପୁରୀ ଜାତୀୟ ରାଜପଥରେ ଘଟିଥିବା ଏହି ଘଟଣାଟି ଆଜି ସାଧାରଣ ଜନତାମାନଙ୍କୁ ବିଚ୍ ବଜାର ଉପରେ ବାଧ୍ୟ କରୁଛି ପରିବହନ ଅଧିକାରୀ ଏବଂ ଖାକି ବର୍ଦ୍ଧି ପିନ୍ଧି ଯେଉଁ ବାବୁ ଆଉ ଅଫିସର ଏବଂ ମ୍ୟାଡାମ ମାନେ ଛିଡ଼ା ହେଇଛନ୍ତି, ତାଙ୍କୁ ପ୍ରଶ୍ନ କରିବା ପାଇଁ। କାହିଁକି ଜାଣିଛନ୍ତି? ଦାଉରେ ଲାଗିଛି ଆଜି ଜଣେ ସାଧାରଣ ଜନତାଙ୍କର ଜୀବନ। ସମସ୍ତେ ପାଖରେ ଅଛନ୍ତି, ପାଖରେ ଗାଡ଼ି ଅଛି, ହେଲେ ନବା ପାଇଁ କେହି ବି ରାଜି ନାହାନ୍ତି। ଭିଡ଼ିଓଟି ସେୟାର କରନ୍ତୁ, ସରକାରଙ୍କର ଆଖି ଖୋଲନ୍ତୁ ଏବଂ ଏଇଭଳି ଲୋକମାନଙ୍କୁ ଶପଥ ପାଠ କରି ପବ୍ଲିକ ସର୍ଭାଣ୍ଟ ବା ସରକାରୀ ଚାକିରିରେ ନିୟୋଜିତ କରିଥିବା ସେଇ ଡିପାର୍ଟମେଣ୍ଟ ମାନଙ୍କର ଆଖି ଖୋଲିବା ପାଇଁ ଏ ଭିଡ଼ିଓଟି ପ୍ଲିଜ୍ ସେୟାର କରନ୍ତୁ ଆଣ୍ଡ ଇନଫର୍ମେଟିଭ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ। ପୁରୀ ଜାତୀୟ ରାଜପଥରେ ଆକ୍ସିଡେଣ୍ଟଟି ହୁଏ, ଯେଉଁ ଆକ୍ସିଡେଣ୍ଟରେ ଜଣେ ରକ୍ତାକ୍ତ ଅବସ୍ଥାରେ ଜୀବନ ମରଣ ପରିସ୍ଥିତି ସହ ସଂଘର୍ଷ କରୁଥାନ୍ତି। ପରିବହନ ବିଭାଗର ଅଧିକାରୀମାନେ ସେଠି ତଦାରଖ କରୁଥାନ୍ତି। ସେମାନଙ୍କ ପାଖରେ ଗାଡ଼ି ଥାଏ। ଲୋକଟିର ବ୍ଲିଡିଂ ବଢ଼ିଯାଏ ବା ରକ୍ତ ଜୋର ଜୋରରେ ବାହାରିବାରେ ଲାଗେ। ଯେତେବେଳେ ସେମାନେ କୌଣସି ଭଡ଼ା ଗାଡ଼ି କିମ୍ବା ଆମ୍ବୁଲାନ୍ସକୁ ଅପେକ୍ଷା କରି ଛିଡ଼ା ହେଇଥାନ୍ତି, ସେତେବେଳକୁ ଅଲରେଡ଼ି 15ରୁ 20 ମିନିଟ୍ ବିତି ସାରିଥାଏ। ତଥାପି ବି ପାଣି ଟିକକ ପାଇଁ ସେ ଲୋକଟିଏ ଛଟପଟ ହେଉଥାଏ। ହେଲେ ସରକାରୀ ବାବୁମାନେ ବା ପରିବହନ ବିଭାଗର ଅଧିକାରୀମାନେ, ବର୍ଦ୍ଦି ପିନ୍ଧିଥିବା ମ୍ୟାଡାମ ଓ ସାର୍ ମାନେ ନିଜ ଗାଡ଼ିରେ ଉକ୍ତ ପେସେଣ୍ଟ, ଆକ୍ସିଡେଣ୍ଟ ଯାହାଙ୍କ ସହିତ ହେଇଥାଏ, ସେ ଲୋକଟିକୁ ନେଇ ଯାଆନ୍ତି ନାହିଁ। କାରଣ ଥାଏ ଯେ କାଳେ ସେମାନଙ୍କ ଗାଡ଼ିରେ ରକ୍ତ ଛିଟା ପଡ଼ିଯିବ କି? ଯଦି ଆପଣମାନେ ପବ୍ଲିକ ସର୍ଭାଣ୍ଟ ଏବଂ ସାଧାରଣ ଜନତାଟିର ସୁବିଧା ସୁଯୋଗକୁ ବୁଝିବା ପାଇଁ ଯଦି ସରକାର ଆପଣଙ୍କୁ ଆପଏଣ୍ଟ କରୁଛନ୍ତି, ତାହେଲେ ଆପଣମାନେ ଆଜ୍ଞା ତଦାରଖ ତ କରୁଛନ୍ତି, କିନ୍ତୁ ଜୀବନ ବଞ୍ଚେଇଲା ବେଳେ କ'ଣ ତଦାରଖ କରିବାର ଆଉ ଉପର ଅଫିସରଙ୍କର ଅର୍ଡରର ଆପଣ ଅପେକ୍ଷା କରିଛନ୍ତି କି? ଆପଣମାନେ ଶପଥ ପାଠ କରିବା ସମୟରେ ନିହାତି ଭାବରେ ତ ଶୁଣିଥିବେ ଆଉ ଜାଣିଥିବେ ଯେ ସତ୍ୟମେବ ଜୟତେ। ତାହେଲେ ସତ୍ୟର ଜୟ କରିବା ପାଇଁ ଆପଣ କୋଉଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି ଆଜ୍ଞା? ସାଧାରଣ ଜନତା ମାନେ ସେଠି ଆଖି ଖୋଲୁଛନ୍ତି 15-20 ମିନିଟ୍ ଏବଂ ବାର ବାର ସୋସିଆଲ ମିଡିଆରେ ଭିଡ଼ିଓ ବନେଇଥିବା ଭାଇଟି ଯେତେବେଳେ କହୁଛନ୍ତି ଯେ ମୋ ଗାଡ଼ିରେ ମୁଁ ତାଙ୍କୁ ନେଇକି ଯିବି, ମୋ ବାଇକ୍, ତାଙ୍କ ସାମର୍ଥ୍ୟକୁ ଚାହିଁ ତାଙ୍କ ପାଖରେ ଯେଉଁ ବାଇକ୍ ଅଛି, ସେତେବେଳେ ବି ଆପଣମାନେ କୁଣ୍ଠାବୋଧ ପ୍ରକାଶ କରୁଛନ୍ତି, ତାଙ୍କୁ ପରମିଶନ ଦେଉନାହାନ୍ତି ନେବା ପାଇଁ। ଧିକ୍ ଆପଣଙ୍କର ସେ ସରକାରୀ ଚାକିରିକୁ, ଧିକ୍ ଆପଣଙ୍କର ସେଇ ବର୍ଦ୍ଦିକୁ ଏବଂ ଧିକ୍ ଆପଣଙ୍କ ମା ବାପା ଆପଣଙ୍କ ପାଖରେ ଭରିଥିବା ମଣିଷ ପଣିଆକୁ। ଦୟାକରି ସଜାଗ ହୁଅନ୍ତୁ। ସରକାର ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯେଉଁଠି ମଣିଷଟିର ଜୀବନ ବଞ୍ଚିବାର ଆପଣମାନଙ୍କ ପାଖରେ ଅଧିକାର ନାହିଁ, ସେ ଜାଗାରେ ଜୀବନ ନେବାର ଅଧିକାର ଆପଣଙ୍କୁ ଦେଲା। ଭାବନ୍ତୁ, ଆମ ସିଷ୍ଟମ କେତେ କରପ୍ସନ ଭିତରକୁ ପଳେଇଛି, ଆମମାନଙ୍କ ବିବେକ, ଆମମାନଙ୍କ ଚିନ୍ତାଧାରା କେତେ ନ୍ୟୁନତମ ହୋଇସାରିଛି। ଆଖି ଖୋଲନ୍ତୁ। ଭିଡ଼ିଓଟି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଟ୍ୟାଗ୍ କରନ୍ତୁ, ଯିଏ ଆଜି ବି କୁହନ୍ତି ଯେ ମୁଁ ହେଉଛି ସାଧାରଣ ଜନତାଙ୍କର ମୁଖ୍ୟମନ୍ତ୍ରୀ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।